ଗିରଫ ପରେ ଏନ୍ଆଇଏ ପକ୍ଷରୁ ଜାରି ହୋଇଛି ଆତଙ୍କବାଦୀ ତହବ୍ବୁର ରାଣାର ପ୍ରଥମ ଫଟୋଚିତ୍ର। ଆତଙ୍କବାଦୀକୁ ପଟିଆଲା ହାଉସ କୋର୍ଟରେ ହାଜର କରିଛି ଜାତୀୟ ତଦନ୍ତକାରୀ ଏଜେନ୍ସି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବ୍ବୁର ରାଣାକୁ ଆଜି ସନ୍ଧ୍ୟା ପ୍ରାୟ 6:30ରେ ଗିରଫ କରିଥିଲା ଏନ୍ଆଇଏ। କୋର୍ଟ ତହବ୍ବୁର ରାଣାକୁ 18 ଦିନ ରିମାଣ୍ଡରେ ନେବାକୁ ଏନ୍ଆଇଏକୁ ଅନୁମତି ଦେଇଛି। ତେବେ 17 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆମେରିକାରୁ କଡ଼ା ସୁରକ୍ଷା ମଧ୍ୟରେ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲା ତହବ୍ବୁର ରାଣା ଓରଫ ହୁସେନ ରାଣା। ମୋଦି ସରକାରଙ୍କ ଦୃଢ଼ ବୈଦେଶିକ ନୀତି ଯୋଗୁଁ ଭାରତକୁ ଆତଙ୍କବାଦୀକୁ ପ୍ରତ୍ୟାର୍ପଣ କରିଥିଲେ ଆମେରିକା ସରକାର।
एनआईए ने 20 दिन की पुलिस कस्टडी मांगी थी, कोर्ट ने 18 दिन की कस्टडी दी है इन्वेस्टिगेशन के लिए और ये डायरेक्ट किया है कि कस्टडी में लेने से पहले और अगली डेट पे प्रोडक्शन से पहले भी कॉम्प्रिहेंसिव मेडिकल टेस्ट होंगे और बीच में जो भी उनकी मेडिकल रिक्वायरमेंट्स हैं उनको ध्यान में रखा।
क्या राणा को अब आने वाले समय में फिजिकली पेश किया जाएगा, वीसी के थ्रू ऐसी कोई बात?
नहीं, फिजिकली ही पेश किया जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।